ଫାଇନାଲ ପହଞ୍ଚି ଯାଇଛୁ ଆମର ତିନି ରଥ ସାମ୍ନାରେ। ଏବେ ଆମେ ଦେଖନ୍ତୁ, ଇଏ ହେଉଛି ଆମର ତିନି ରଥ ଛିଡ଼ା ହୋଇଛନ୍ତି, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର। ଏବେ ଆମେ ଦର୍ଶନ କରିସାରିଲୁ ମହାପ୍ରଭୁଙ୍କୁ। ଆଉ ଚନ୍ଦ୍ର, କ'ଣ ଟିକେ ଅନୁଭୂତି କୁହ, ଏଇ ବର୍ଷା ପାଗରେ ଆପଣ ଦର୍ଶନ କଲେ ଆସି?
ପ୍ରାୟତଃ ଆମେ 7 ଘଣ୍ଟା ଖଣ୍ଡେ, 7-8 ଘଣ୍ଟା ଖଣ୍ଡେ ପରେ ଆସି ପହଞ୍ଚିଛୁ ଫାଇନାଲ ରଥଯାତ୍ରା ପାଖରେ।
ବର୍ଷା ପ୍ରବଳ ଅଛି।
ବର୍ଷା, ହଁ, ବର୍ଷା ପ୍ରବଳ ଅଛି। ଓଦା ହେଇ ମୁଣ୍ଡ ବି ଓଦା ଅଛି। ଏବେ ଲୋକ ବି ବହୁତ ଅଛନ୍ତି। ଆଉ ଠିକ ଚାଲିଛି, ଯାହା ଭଲରେ ଦର୍ଶନ ହେଇଗଲା। ଠାକୁର ବି ଏବେ ଏ ବର୍ଷ ପହଡ଼ ପଡ଼ିନାହାନ୍ତି, କ'ଣ ସିଷ୍ଟମ୍ ହେଇଛି, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ କରିଛି, ପହଡ଼ ପଡ଼ିବେନି। ତେଣୁ ରାତି 3ଟା ବାଜିଲାଣି, 3ଟା 3:30 ହେଇଗଲାଣି, କିନ୍ତୁ ପହଡ଼ ପଡ଼ିନି। ଆମେ ଯାହା ଭଲସେ ଦେଖିପାରିବୁ।
ଆଉ ବବୁଲ, ତମ ଅନୁଭୂତି କ'ଣ ରହିଲା କୋଉଠି?
ଦର୍ଶନ କରି ଆଜି ମନ ବହୁତ ଆନନ୍ଦିତ। ଏତେ ବାଟରୁ ଆସିଥିଲୁ ବର୍ଷାରେ, ଯାଉ ଟ୍ରେନ୍ ଏତେ ବିଳମ୍ବରେ ବି ଆସି ଜଗା ଦର୍ଶନ ଭଲରେ ଭଲରେ ହେଇପାରିଲା।
ଏବେ ଆମେ ଦର୍ଶନ ସରିଲା, ଏବେ ଆମେ ରିଟର୍ଣ୍ଣ କରିବୁ। ଯାହା ହଉ, ଦର୍ଶନ ସୁନ୍ଦର ଭାବରେ ହେଲା। ଆଜି ହେଉଛି ବାହୁଡ଼ା, ଭଗବାନ 9 ଦିନ ପରେ ଆଜି ମନ୍ଦିରକୁ ଆସୁଛନ୍ତି। ଆମେ ଏବେ ଯାଉଛୁ ପୁରୀ, ମୁଁ ଆଉ ଆମେ ତିନି ଚାରି ଜଣ ଅଛୁ। ଏବେ ଆମେ ପୁରୀରେ ଟ୍ରେନରେ ଦେଖିବା କେମିତି ଟ୍ରେନରେ ଭିଡ଼ ଅଛି। ଏ ଆସ, ଟ୍ରେନରେ ପଳେଇ ଆସ। ଆଦ ରାଗ ଏ ରାଜା, ଏ ରାଜା, ଏ ଟ୍ରେନ୍ ଆସିଲା, ଆସୁନୁ, ଟ୍ରେନ୍ ପଳେଇ ଆସିଲାଣି। ଏ ସେ ତାର ଗପୁଛି ଫୋନ୍ରେ। ଆମେ ଯାଉଛୁ ଏବେ। ଏବେ ଆମର ଟ୍ରେନ୍ ପଳେଇ ଆସିବ, ଆସିଲେ ଆମେ ଟ୍ରେନ୍ରେ ବସିବୁ। ଏବେ ଆମେ ଗୋରେଖନାଥ ରେଲୱେ ଷ୍ଟେସନ୍ ଅଛୁ। ଗୋରେଖନାଥ ରେଲୱେ ଷ୍ଟେସନରୁ ଆମେ ଯିବୁ ପୁରୀ। ଦେଖିବା କେମିତି କ'ଣ ଭିଡ଼ ଅଛି। ଦେଖନ୍ତୁ, ଇଏ ହେଉଛି ଗୋରେଖନାଥ ରେଲୱେ ଷ୍ଟେସନର ଭ୍ୟୁ, କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଟ୍ରେନ୍ ଆସିବା ଟାଇମ୍ ହେଇଗଲା, ଆମେ ଟ୍ରେନ୍ରେ ବସିବୁ, ତାପରେ ଦେଖିବୁ ଟ୍ରେନ୍ରେ କେମିତି ଭିଡ଼ ଅଛି। ଟ୍ରେନ୍ରେ ଯାଉଛୁ, ଏବେ ତଳେ ବସି ଯାଉଛୁ। ଭିଡ଼ ପ୍ରବଳ। ଏବେ ଆମେ ଯାଉଛୁ ତଳେ ବସିକି ପୁଣି ମାନେ କୋଉଠି ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଗେଟ୍ ପାଖରେ। ଗୋରେଖନାଥ ପ୍ରବଳ ଭିଡ଼। ଦେଖନ୍ତୁ, ଏସବୁ ଲୋକ ଛିଡ଼ା ହେଇଛନ୍ତି, କିନ୍ତୁ ବସିଯାଇଛି, ଚାଲାକି ଏଇଠି ବସିଯାଇଛି। ଆଉ ଦେଖିବା କୋଉ ଟ୍ରେନ୍ ରହୁଛି। ଦେଖନ୍ତୁ, ଟ୍ରେନ୍ରେ କେତେ ଭିଡ଼, ପ୍ରବଳ ଭିଡ଼ ଲୋକାଲ୍ ଟ୍ରେନ୍ରେ। ଆମେ ପୁରୀ ଯାଉଛୁ, କେମିତି ସବୁ ଲୋକ ଛିଡ଼ା ହେଇକି ଯାଉଛନ୍ତି, ବସିବାର ଚାନ୍ସ ନାହିଁ। ଲଗେଜ୍ ଜାଗାରେ ଲୋକ ବସି ଯାଇଛନ୍ତି। ଦେଖନ୍ତୁ, କେମିତି ଭିଡ଼। ଗୋଟେ ଭିଡ଼ ଯିବ କୁଆଡ଼େ, ଲୋକ ଚଢୁଛନ୍ତି ସବୁ।
ଭାଇଙ୍କର କଣ ସେ କହୁଛନ୍ତି?
ହଁ, କ'ଣ କହୁଛୁ? ହଁ, ମୁଁ ଜାଣିନି। ହଁ, ହେଲା। ହଁ, କ'ଣ କହିବା କଥା ଟିକେ କହିଦିଅ। ରହୁଣୁ ପଚାରି।
ପୁଙ୍ଖାନୁପୁଙ୍ଖାନୁ ଭାବରେ।
ଏଇଟା ଟିକେ ପଚାର। ହଁ, ସାଇଡ୍ ଛାଡ଼ୁନ।
ଚାଲୁନ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଉଛୁ ସାକ୍ଷୀଗୋପାଳରେ। ସାକ୍ଷୀଗୋପାଳରେ ଟ୍ରେନ୍ 2 ଘଣ୍ଟା ହେଲାଣି ପକେଇଦେଲାଣି ଅଲରେଡ଼ି, ବହୁତ ଲେଟ୍। ତୁ ଦେଖା ହେଉଛି ବା କିଛି ଇଏ ନାହିଁ।
କ୍ୟୁଟ୍ ଦେଖାଯାଉଛି ସେଇଟା କହୁନୁ।
ଓ, ଏଇଟା ତ କାଳିଆ, ପୁରା କାଳା ଦେଖାଯାଉଛି, କିଛି ଦେଖାଯାଉନି, ମୁହଁ ଆସୁନି ଦେଖିଲ, ପୁରା କଳା। ଆଉ ଛାଡ଼, ଆମେ ଆଣିବାନି। ଆଉ ସବୁଠୁ ଆମେ ଏମିତି ଆସିଲେ ଭଲ ଆସିବ।
କ୍ୟୁଟ୍ ଦେଖାଯାଏ।
ତାପରେ ଆମେ ସାକ୍ଷୀଗୋପାଳ ବର୍ତ୍ତମାନ ଆସି ଷ୍ଟେସନରେ ବସିଛୁ। ପିଲା ଆମର କ'ଣ କୁରକୁରା ଟିକେ ଆଉ କ'ଣ ଖାଇବୁ।
Puri Junagarh Rath Yatra special train is standing on platform number.
ଆମେ ଆସି ଏବେ ପୁରୀରେ ପହଞ୍ଚି ସାରିଛୁ। ଏଇଟା ହେଉଛି ପୁରୀର ରେଲୱେ ଷ୍ଟେସନ। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ପୁରୀ ପ୍ଲାଟଫର୍ମରେ ଆମେ ଅଛୁ। ଏବେ ରାତି ହେଇଗଲାଣି 2ଟା। ତାପରେ ଆମେ ବାହାରକୁ ଯିବୁ, ମନ୍ଦିରକୁ ଯିବୁ। ଦେଖନ୍ତୁ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 080238 ପୁରୀ ରଥଯାତ୍ରା।
ଆସ, ଆସ, ଆସ। ରାତି 2ଟାରେ ବର୍ତ୍ତମାନ ଆମେ ପୁରୀ ପ୍ଲାଟଫର୍ମରେ ଆସି ପହଞ୍ଚି ଯାଇଛୁ।
ଗାମୁଛାଟା ଶୋଭା ପାଉନି।
ନାଇଁ, ଥାଉ ଏଇଟା।
ଏଇଟା ହଁ।
ହଁ, କ'ଣ ଶୋଭା ନା ହେଇଗଲାଣି।
ସାନ୍ତ୍ରାଗାଛି ରଥଯାତ୍ରା ସ୍ପେଶାଲ।
ହଁ। କ'ଣ କହିଲେ ଟିକେ, ପୁରୀରେ ଆସି ରାତି 2ଟାରେ ପହଞ୍ଚିଲେ?
ରାତି ନାଇଁ, ରାତି 10ଟା 31ରେ ଥିଲା।
6:30ରୁ ଆମେ ବାହାରିଥିଲୁ। ହଁ, କହିଲେ 6:30ରୁ ଆମେ ବାହାରିଥିଲୁ। ଆସି 1:30ରେ ପହଞ୍ଚିଲୁ।
10ଟା 33ରେ ଥିଲା ଟ୍ରେନ୍ ପହଞ୍ଚିବାକୁ। ତେଣୁ ଇଣ୍ଡିଆନ୍ ରେଲୱେ କେତେ ଫାଷ୍ଟ ଜାଣିପାରୁଥିବେ ଆଉ।
ତାପରେ ବାଟ ସାରା ଏ ଯୋଉ ଜଗନ୍ନାଥଙ୍କୁ ଡାକିଲେ, ଜଗନ୍ନାଥ ଓଲଟା ପକେଇ ପକେଇ ଆଇଲେ। ମୋ ଆଖି ତ ଦେଖିଲା ବେଳକୁ ସେମିତି ବି ନିଦ
ତାମାନେ ଆମେ ଆସି ଫାଇନାଲି ପୁରୀରେ ପହଞ୍ଚିଗଲେ।
ପହଞ୍ଚିଲୁ, ଦେଖ।
ଫାଇନାଲ ପୁରୀ ନା, ପୁରୀ ଷ୍ଟେସନରେ।
ପୁରା ମାନେ ଛୁଆ ଅଛି ଆଉ।
ଟିକେ ବନ୍ଦ।
ପୁରୀ ଆସିଥିଲି ଠାକୁରଙ୍କୁ ଦେଖିବାକୁ, ତା ବଦଳରେ ମୁଁ ଝିଅ ଦେଖିକି ଯାଉଛି।
ଆମେ ଏବେ ବଡ଼ଦାଣ୍ଡକୁ ଯିବୁ। ବଡ଼ଦାଣ୍ଡରେ ଆମର ଆଜି ରଥ ଉପରେ ଭଗବାନଙ୍କୁ ଦର୍ଶନ କରିବୁ। ଦେଖାଯାଉ କେମିତି ଦର୍ଶନ ହେଉଛି। କ'ଣ ପୁଣି କ'ଣ ହେଲା?
ଦେଖନ୍ତୁ, ରାତି 2ଟା ଗୋଟେ ପିଲା ଭୁଜିଆ ଖାଉଛି।
ବେକାର ବେକାର।
ଦେଖନ୍ତୁ, ରାତି 2ଟାରେ ଆଣି ଖାଉଛି।
ଖାଇବେନି।
ଏଇଟା ଆପଣ ଆଣୁଥିଲୁ କାହିଁକି?
ଅତି ବେକାରିଆ।
ଆଣି ଖାଉଛି ରାତି 2ଟା।
ଭାବୁଥିଲି ଲୁଣିଆ ଲୁଣିଆ ଲାଗିବ, ଏଟା ବେକାର ଲାଗୁଛି।
ମୁଁ ଖାଇନା। ଦେଖନ୍ତୁ, ଏଇଟା ହେଉଛି ପୁରୀର ରେଲୱେ ଷ୍ଟେସନ। ଏଠି କେମିତି ସଜା ହେଇଛି ରଥଯାତ୍ରା ପାଇଁ। ଆଉ ଏଠି ଟିକେଟ୍ କରିବା ପାଇଁ ଯିବାକୁ ହେଲେ ଏମିତି ବ୍ୟାରିଗେଟ୍ କରାଯାଇଛି। ଟିକେଟ୍ କ'ଣ, ଯିଏ ବି ଯିବ ଷ୍ଟେସନ ପ୍ଲାଟଫର୍ମ ଭିତରକୁ ଯିଏ ଯିବ ଷ୍ଟେସନରୁ, ଏମିତି ଏହି ବ୍ୟାରିଗେଟ୍ ଦେଇକି ହିଁ ଯିବାକୁ ପଡ଼ିବ କମ୍ପଲସରି। ଆଉ ଟିକେଟ୍ ପୁରା କଡ଼ାକଡ଼ି ଚେକିଂ ଚାଲିଛି। ଟିକେଟ୍ କାଉଣ୍ଟରକୁ ଯିବାକୁ ହେଲେ ଏମିତି ବ୍ୟାରିଗେଟ୍ରେ ଯିବାକୁ ପଡ଼ିବ। ଆଜି ପର୍ଯ୍ୟନ୍ତ କୌଣସି ରେଲୱେ ଷ୍ଟେସନରେ ମୁଁ ବ୍ୟାରିଗେଟ୍ ଦେଖିନଥିଲି। ସତେ ଲାଗୁଛି ଆମେ ଯେମିତି ଯାଉଛୁ ମନ୍ଦିର ଦର୍ଶନ କରିବା ପାଇଁକି। ଷ୍ଟେସନରେ ଏମିତି ବ୍ୟାରିଗେଟ୍ ହେଇଛି, ଲୋକ ବହୁତ ଅସୁବିଧା ହେଉଛନ୍ତି। ଶ୍ରୀ ଜଗନ୍ନାଥ ଟେମ୍ପୁଲ ଇନଫର୍ମେସନ୍ ସେଣ୍ଟର କରାଯାଇଛି ଷ୍ଟେସନ ଭିତରେ, ଦେଖନ୍ତୁ। ଆଉ ଏଠି ଜଗନ୍ନାଥଙ୍କର ମୂର୍ତ୍ତି ସବୁ ସଜା ହେଇକି ରଖାଯାଇଛି। ଯେଉଁମାନେ ଷ୍ଟେସନକୁ ଆସିବେ, ଫାଷ୍ଟ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଭଲ ସୁନ୍ଦର ବ୍ୟବସ୍ଥା ହେଇଛି। ଆମେ ମଧ୍ୟ ଏଠି ଟିକେ ରହିକି ଫଟୋ ଟିକେ ଉଠେଇଲୁ। ତାପରେ ଏଠି ଆଗକୁ ଆମେ ଯାଉ। ବଢ଼ିଆ ଷ୍ଟେସନଟା, ରେଲୱେ ବଢ଼ିଆ ଅଛି। ପ୍ଲାଟଫର୍ମଟା ଏକ ନମ୍ବର ପ୍ଲାଟଫର୍ମ ଅଛି ନା ଚନ୍ଦ୍ର? ପ୍ଲାଟଫର୍ମଟା ଏକ ନମ୍ବର ଅଛି। ଠିଆ ଫଟୋ ଦେବା। ଷ୍ଟେସନରେ ଭିଡ଼ିଓ କରୁଥିବା ସମୟରେ ଟିଟେ ଆସିକି ପାଟି କରୁଛି। ଦେଖନ୍ତୁ, ତାକୁ କିଏ ପରମିସନ୍ ଦେଇଛି ତ ଆମେ ଜାଣିନୁ, କିନ୍ତୁ ସିଏ ମନା କରୁଛି କି ପ୍ଲାଟଫର୍ମରେ କ'ଣ ପାଇଁ ଭିଡ଼ିଓ କରୁଛ, କ'ଣ ପାଇଁ ଫଟୋ ଉଠାଉଛ। ଯାହା ବି ହଉ, ଏମିତି ପୁଣି ଆଗକୁ ଆମେ ଗଲୁ। ଦେଖନ୍ତୁ, ରେଲୱେ ଷ୍ଟେସନଟି ବହୁତ ସୁନ୍ଦର ସଜା ହେଇଛି। ଆଉ ଏଠି ଲୋକମାନଙ୍କର ଶୋଇବା ପାଇଁ ବ୍ୟବସ୍ଥା କରାଯାଇଛି। ଯେଉଁମାନେ ବି ବାହାରୁ ଆସିବେ, ନାଇଟ୍ରେ ଏଠି ଷ୍ଟେ କରିବେ, ଶୋଇବା ପାଇଁ କିଛି ବି ଅସୁବିଧା ନାହିଁ। ଆରାମସେ ଶୋଇବେ, ରେଷ୍ଟ କରିବେ ଆଉ ପୁରୀ ବୁଲିକି ଯିବେ। 2ଟାରେ ଏମାନେ ଖୋଜୁଛନ୍ତି ଖାଇବାକୁ ହୋଟେଲରେ, କିନ୍ତୁ ଖାଇବା ପାଇଁ ମିଳୁନି। ବର୍ତ୍ତମାନ ଆମେ ଯାଉଛୁ ବଡ଼ଦାଣ୍ଡ ପାଖକୁ, କିନ୍ତୁ ରାସ୍ତାରେ ଖୋଜୁଛୁ ଖାଇବାକୁ। ରାତି 2ଟା କିଏ ଖାଇବାକୁ ଦେବ? ଯେଉଁ ଯେଉଁ ହୋଟେଲ ଖୋଲା ଅଛି, ସେଠି ପୁରା ଅସମ୍ଭାଳ ଭିଡ଼। ତ ନ ଖାଇକି ଚାଲି ଚାଲି ଯାଉଛୁ। ବର୍ତ୍ତମାନ ରାଜା, ତୁ କ'ଣ କହିବୁ ଟିକେ ତୁ କହ, ମୁଁ କିଛି
ମୁଁ କହୁଛି, ତୋ ଭଳିଆ ବି ଏକାଦଶୀ ମୁଁ ବି ନେକ୍ସଟ ଟାଇମ୍ କରିବି। ତୋର ଖାଇବାକୁ ଟେନସନ୍ ନାହିଁ। କାଲି ଏକାଦଶୀ ହେଇଗଲା, ତୋର ଟେନସନ୍ ନାହିଁ, ତୁ ଖାଇବୁ ନାହିଁ। ଆଉ ଯାହା କହିବେ ଭାଇ କହିବେ।
ପ୍ରଥମ କଥା ହେଲା, ଆମେ 6:30 ବେଳେ ଘରୁ ବାହାରିଥିଲୁ। ତ 6:30 ବେଳେ ଟ୍ରେନ୍ ବସି ଆମେ ଭାବିଥିଲୁ 10ଟା 10:30 ବେଳେ ପହଞ୍ଚିବ, 10:30 ପରେ ଆମେ ଖିଆପିଆ କ'ଣ କରିଦେବୁ। କିନ୍ତୁ ଟ୍ରେନ୍ ବାଟରେ ପକେଇ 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 ପାଖାପାଖି ଏବେ ହେଇଗଲାଣି 2ଟା। ଆଉ 2ଟା ବେଳେ କେଉଁଠି ଖାଇବା ମିଳିବ? ଯେଉଁଠି ମିଳୁଛି ସେ ଆଇଁଷ, ଆମେ ଆମିଷ ଖାଉନୁ। ତେଣୁ କ'ଣ କରିବୁ, ଚୁପକିନା ବସିଛୁ। ସେଇ ଚାଲି ଚାଲିକି ସେଇ ବଡ଼ଦାଣ୍ଡ ଯାକେ ପଳେଇକି।
ସେ ସେପଟେ ପଳେଇଲା, ରାଜା ଏପଟେ ଗଲାଣି।
ବଡ଼ଦାଣ୍ଡ ଯାକେ ଯିବୁ, ତାପରେ ଦେଖିବୁ କ'ଣ କରିବୁ ଆଉ।
ହଉ, ଦେଖିବା। ବର୍ତ୍ତମାନ ଆମେ ଯାଉଛୁ, ମାନେ ମୋର ତ ବର୍ତ୍ତମାନ ଖାଇବାର ନାହିଁ, ସେମାନେ ଖାଇବେ। ଦେଖିବା କ'ଣ ଖାଇବା ପାଇଁ ମିଳୁଛି। କିନ୍ତୁ ଖାଇବାର ଏବେ ଭାରି ଅସୁବିଧା। ରାତି 2ଟା ଆସି ହେଲାଣି। ଆଉ ଯାହା କ'ଣ ଆଉ କହିବି ଆପଣମାନଙ୍କୁ, ଏଠି ଗୋଟେ ଛୋଟ ହୋଟେଲଟେ ଅଛି, ମୋ ପଛରେ ଦେଖିପାରୁଥିବେ ଏଠି। କିନ୍ତୁ ଏଠି ଭଲ କିଛି ଖାଇବା ମିଳୁଛି କି ନାହିଁ, ସେଇଟା ଦେଖିବାକୁ ପଡ଼ିବ। ଦେଖିବା କ'ଣ ଖାଇବା ମିଳୁଛି, ତାପରେ ଆପଣଙ୍କୁ କହିବି। ଆଉ ହଁ, କୁହ ଏବେ କୁହ। ଖାଇବାଟା ଫାଇନାଲ୍ ମିଳିଲା? କେମିତିଆ କ'ଣ ମିଳିଲା?
ଖାଇବାଟା ମିଳିଲା, ଏତେ ଟେଷ୍ଟ ନାହିଁ, ଯେତିକି ଅଛି ଚଳିଯିବ। ଆଉ ରାତି 2ଟା ବେଳେ ଆହୁରି ଭଲ ଟେଷ୍ଟ ଖୋଜିବା ମିଳିବ। ତେଣୁ ରୁଟି ଆଉ ବନ୍ଧାକୋବି, ଏଇଟା ବନ୍ଧାକୋବି ଆଉ ଫୁଲକୋବି ମିଶିକି କରିଛି।
ତଥାପି ଚଳିବ ନା?
ଚଳିଯିବ।
ରାଜା, ରିଭ୍ୟୁ କ'ଣ ଅଛି? କେମିତି ଲାଗୁଛି?
ଠିକ୍ ଠାକ୍ ଆଉ ମାନେ ବାସି ଅଛି, ଖାଇ ହଉଛି।
ସେଇ ପିଲାଟାକୁ
ଚଳିବ ତ? ଶିଖର ଭ୍ୟୁ ତ ନେବିନି, ଚିକ ତ କ'ଣ କହିବନି। ଚିକୁ, ହଁ, ନାଇଁ, କ'ଣ ଲାଗୁଛି?
ଫୋନ ଫୋପାଡ଼ି ଦେବି।
ଫୋନ୍ କରିଦେ। ହଉ, ସେ ଫୋନ୍ କରିଦେ, ତମେ ଦେଖ। ଚାଲ, ଖାଇବା ସବୁ, ତାପରେ କଥା ହେବା। ଆମେ ଆସି ଫାଇନାଲ୍ ବଡ଼ଦାଣ୍ଡରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଆନନ୍ଦ, କେତେ ସୁକୁନ ଲାଗୁଛି।
ମୁହଁରେ ଆଉ।
ମାନେ ଏତେ ଆନନ୍ଦ, ଏତେ ଆନନ୍ଦ, ମାନେ ରାତି 3ଟାରେ ବଡ଼ଦାଣ୍ଡରେ। ହଁ।
ବାହାରିଥିଲୁ ସନ୍ଧ୍ୟା 6:30ରେ।
6:30ରେ, ରାତି 3ଟାରେ ଆସି ଆମେ ବଡ଼ଦାଣ୍ଡରେ ପହଞ୍ଚି ଯାଇଛୁ। କେତେ ଖୁସି ଲାଗୁଛି ସେଇଟା ଆମେ କହିବାନି। ଚିକ ଟିକେ ସାଇଡ଼୍ ଆସି ଭଲ ହୁଏ, ଆସୁନି ନ ଆସୁ। ଆଉ ଏପଟେ ଏପଟେ ଟିକେ ଶୁଣୁ ରାଜା, ସେଇଠିକି ନା ଆସିବୁନି? ଆସିବୁନି, ଅଭିମାନ କରୁଛୁ। ନ ଆସୁ। ଚିକ ଆମର ଆସୁନି, ତା ମନ ଦୁଃଖ କରୁଛି।
ଜଗା ଉପରେ ଅଭିମାନ।
ଜଗା ଉପରେ ଅଭିମାନ କରୁଛି, କାହିଁକି ତାକୁ ଟିକେ ପତଳା କରୁନା ଜଗା, ସେ ଅଧିକ ମୋଟା ହେଇଯାଇଛି। ଯାହା ବି ହଉ ଛାଡ଼। ଆମେ ଏବେ ବଡ଼ ଦାଣ୍ଡରେ ଚାଲି ଚାଲି ଯାଉଛୁ ଜଗାକୁ ଦେଖିବାକୁ। ଫାଇନାଲ୍ ଆମେ ରଥ ଉପରେ ଆଜି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦର୍ଶନ କରିବୁ। ରାତି 3ଟାରେ ଦର୍ଶନ ହେବ, ବହୁତ ସୁନ୍ଦର ଲାଗିବ। ଦର୍ଶନ କରିସାରି ତାପରେ ପୁଣି ରିଟର୍ଣ୍ଣ କରିବୁ। ଏବେ ବର୍ତ୍ତମାନ ବଡ଼ ଦାଣ୍ଡ ଚାଲି ଚାଲି ଯାଉଛୁ। ଆଉ କ'ଣ ରାଜା, ଅନୁଭୂତି କ'ଣ କେମିତି ତମର? ଅନୁଭୂତି କ'ଣ କେମିତି?
ଅନୁଭୂତି ଜଗା ଆଖିକି ଦେଖିବାକୁ ଖାଲି ବ୍ୟାକୁଳ ଆଉ।
ବ୍ୟାକୁଳ। ଏବେ ରାତି 3ଟା, 3:30 ପାଖାପାଖି ହେଇଗଲାଣି।
ହେଇଗଲାଣି।
କିନ୍ତୁ ଆମେ ବଡ଼ ଦାଣ୍ଡ ଚାଲୁ, ଯାହା ବି ହଉ, ଅନିଦ୍ରା ହଉ ପଛେ, ଅନିଦ୍ରା ହେଇକି ଜଗାକୁ ଦେଖିବାର ଯେଉଁ ଦେଖିବୁ, ସେ ଯେଉଁ ଶାନ୍ତି ଆଉ କହିହେବନି। ମୁଁ ଏବେ ଯାଉଛି ବଡ଼ଦାଣ୍ଡରେ, ମୁଁ ଯାଏ ଜଗା ପାଖକୁ, ଆପଣଙ୍କୁ ଭିଡ଼ିଓ ଦେଖେଇବି। ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ଆଉ କଣ୍ଟିନ୍ୟୁ ଦେଖିଲେ ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଚିକକୁ ଟିକେ ମୁଁ ଫ୍ରେମ୍କୁ ଆଣିବା ପାଇଁ ଚାହୁଁଛି, ସେ ମାନେ ଆସୁନି, କିନ୍ତୁ ମୁଁ ଆଣିବା ପାଇଁ ଚାହୁଁଛି। କ'ଣ ଚିକ, ଟିକେ କୁହ କିଛି, ଯାହା ବି ତ କହିବାକୁ କିଛି ପଡ଼ିବ, କିଛି କୁହନ୍ତୁ।
କହିଦେବି ସେଇଠି ପୁରୀ ସାଇଜ।
ଦେଖ, ମାନେ ସେ ଗୋଟେ ଛାଡ଼ ତାକୁ, ସେ ଗୋଟେ ଆବନର୍ମାଲ ପିଲା। ଆଉ ଭାବି ନିଅନ୍ତୁ, ଆଉ କୋ ଆବନର୍ମାଲ ନାଇଁ, ଠିକ୍ ନାହିଁ। ହଉ ଆସନ୍ତୁ, ଏବେ ଆମେ ବର୍ତ୍ତମାନ ଯାଉଛୁ, ପୁଣି ସେଇଠି ମୁଁ ଭିଡ଼ିଓ କରୁଛି, ହେଲା? ଆପଣ ଥାଆନ୍ତୁ କଣ୍ଟିନ୍ୟୁ।
ଦେଖନ୍ତୁ, ଏବେ ଆମେ ଯାଉଛୁ ରଥ ପାଖକୁ। ତିନି ରଥ ଥୁଆ ହେଇଛନ୍ତି। ଏବେ ରଥ ପାଖରେ ଦର୍ଶନ କରି ଆପଣଙ୍କୁ ଦେଖେଇ ରଥ। ଇନ୍ଦ୍ରଦେବ ବି ଖୁସି ହେଇକି। ଦେଖନ୍ତୁ, ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ରାତି 3:30 ପାଖାପାଖି ହେଇଗଲାଣି, ବର୍ଷା ହେଉଛି। ଏବେ ଆମେ ଯାଉଛୁ ପ୍ରଭୁ ଦର୍ଶନ କରିବା ପାଇଁ। ଦର୍ଶନ କରିବି, ଆପଣଙ୍କୁ ଦର୍ଶନ କରିବି। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଚାଲନ୍ତୁ ଯିବା।
ବଡ଼ଦାଣ୍ଡ 1 କିଲୋମିଟର।
ଏଇଠି ରୁହ, ମିଶିକି ରୁହ।
ଚାଲ, ଫୋନ୍ ତ ଅଛି, ଦେଖିବା।
ଶିବ ପଛରେ ଆଉଛି ଭାଇ। ବର୍ତ୍ତମାନ ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚି ଯାଇଛି। ଆମେ ଏବେ ରଥର ସାମ୍ନାରେ ଅଛୁ, ମହାପ୍ରଭୁଙ୍କୁ ଦର୍ଶନ କରୁଛୁ। ଦେଖନ୍ତୁ, ଏବେ ଆମେ ଆପଣଙ୍କୁ ରଥ ଦେଖାଉଛି। ରାତି 4ଟା ବେଳେ ଆମର ଦର୍ଶନ ହେଉଛି। ଦେଖନ୍ତୁ, ତିନି ରଥ ସାମ୍ନାରେ ବର୍ତ୍ତମାନ ମୁଁ ଅଛି, ଆପଣମାନଙ୍କୁ ରଥ ଦେଖାଉଛି ବଡ଼ଦାଣ୍ଡରେ। ଆପଣମାନେ ଭିଡ଼ିଓ ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଏ ରଥ। ମୋର ଜଗନ୍ନାଥ ଆଜି ଫେରିଛନ୍ତି 9 ଦିନ ପରେ ବାହୁଡ଼ା ଯାତ୍ରାରେ। ଆଜି ମୁଁ ରଥ ଉପରେ ଭଗବାନ ଦର୍ଶନ କରାଉଛି, ମୁଁ ଦର୍ଶନ କରୁଛି।
ଜୟ ଜଗନ୍ନାଥ। ଆମେ ଆଜି ବାହୁଡ଼ା ଯାତ୍ରାରେ ପୁରୀ ବଡ଼ଦାଣ୍ଡରେ ବର୍ତ୍ତମାନ ଆମେ ଦର୍ଶନ କରୁଛୁ ତିନି ରଥକୁ। ଦେଖନ୍ତୁ, ଏଠି ଏମିତି ଭାବରେ ପୋଲିସ ଜଗିଛନ୍ତି କି ଗୋଟେ ମିନିଟ୍ ବି ଛିଡ଼ା କରାଇ ଦେଉନାହାନ୍ତି। ଯଦି ବି ଟିକେ ଭଲସେ ଜଣେ ଦେଖିବା ପାଇଁ ଚାହୁଁଛି, ତାକୁ ମାନେ ଚାଲ ଚାଲ କହି ବିଦା କରିଦେଉଛନ୍ତି। ଯାହା ବି ହଉ, ଦର୍ଶନ ଆମେ କରୁଛୁ ଭଗବାନଙ୍କୁ, ବହୁତ ଖୁସି ଲାଗୁଛି। ଆଜି ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଇଛି। ଦେଖନ୍ତୁ, ସମସ୍ତେ ଆମେ ଏମିତି ଦର୍ଶନ କରୁଛୁ ପୁରୀ ବଡ଼ଦାଣ୍ଡରେ। ଆଉ ଇଏ ହେଉଛି ଆମର ବଳଦେବଙ୍କର ରଥ, ତାଳଧ୍ୱଜ ରଥ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ରଥଟି ସଜା ହେଇଛି। ଫାଷ୍ଟ ଅଛି ତାଳଧ୍ୱଜ, ତାପରେ ଅଛି ଆମର ସୁଭଦ୍ରାଙ୍କର ଦର୍ପଦଳନ ରଥ, ତାପରେ ଆମର ଅଛି ନନ୍ଦିଘୋଷ ରଥ ଜଗନ୍ନାଥଙ୍କର। ଏମିତି ଭାବରେ ତିନି ରଥ ସଜା ହେଇକି ଥୁଆ ହେଇଛି। ରଥ ଉପରେ ଭଗବାନ ବିରାଜମାନ ଅଛନ୍ତି। ସମସ୍ତେ ଶ୍ରଦ୍ଧାଳୁ ଆସୁଛନ୍ତି, ଭଗବାନଙ୍କୁ ଦର୍ଶନ କରିକି ପୁଣି ରଥ ପରିକ୍ରମା କରିକି ଫେରି ଯାଉଛନ୍ତି। ଏମିତି ଭାବରେ ଆମେ ବି ବଡ଼ଦାଣ୍ଡରେ ଅଛୁ, ରଥ ପରିକ୍ରମା କରିଲୁ। ବର୍ତ୍ତମାନ ରାତି 4ଟା ହେଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଏହି ସମୟରେ ପ୍ରବଳ ବର୍ଷା ଷ୍ଟାର୍ଟ ହେଇଯାଇଛି ବର୍ତ୍ତମାନ ପୁରୀରେ। ଦେଖନ୍ତୁ, ପାଣି ପୁରା ବଡ଼ଦାଣ୍ଡରେ ଛିଡ଼ା ହୋଇଗଲାଣି। ଲୋକମାନେ ସମସ୍ତେ ଓଦା ହେଉଛନ୍ତି, କାହିଁକି ନା ପୁରୀରେ କିଛି ବ୍ୟବସ୍ଥା ନାହିଁ ଯେ କି ଯାଇକି ବର୍ଷା ହେଲେ କିଏ ଠିଆ ହେଇଯିବ। ସମସ୍ତେ ଶ୍ରଦ୍ଧାଳୁ ଏମିତି ଓଦା ହେଇକି ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆଉ ଜରିପାଲ ଆଣିକି ଏମିତି ମୁଣ୍ଡରେ ଢାଙ୍କି ହେଇକି ଛିଡ଼ା ହେଇଛନ୍ତି। କେହି କେହି ଛତା ଆଣିଥିଲେ, ବାକି ସମସ୍ତେ ପ୍ରାୟ ଓଦା ହେଇକି ଆଜି ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ପୁରୀ ବଡ଼ଦାଣ୍ଡର ଦୃଶ୍ୟ, ପ୍ରବଳ ବର୍ଷା ହେଉଛି। ପୁରୀ ବଡ଼ଦାଣ୍ଡରେ ମଧ୍ୟ ପାଣି ଛିଡ଼ା ଅଲରେଡ଼ି ହୋଇଗଲାଣି। ଏମିତି ଭାବରେ ଦର୍ଶନ ବହୁତ ସୁନ୍ଦର ଭାବରେ ସମସ୍ତେ କରୁଛନ୍ତି।
ମହାପ୍ରଭୁ ଆଜି ଆସିଛନ୍ତି ଫେରିକି ମନ୍ଦିର। ଆଜି ଆମର ମଧ୍ୟ ଦର୍ଶନ ହେଇଗଲା, ଆମେ ଜଗାକୁ ଦର୍ଶନ କଲୁ। ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ବହୁତ ଦର୍ଶନ ବଢ଼ିଆ ହେଲା ରଥ ଉପରେ ଆଜି ଭଗବାନ। କାଲି ହେଉଛି ସୁନାବେଶ। ରାଜା ଏଠୁ ସିନ୍ଦୁର କିଣିଲା, ନିର୍ମାଲ୍ୟ କିଣିଲା।
ହଁ, ସେଇଆ ଗୋଟେ ଆଉ।
ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରୀରେ ବାହୁଡ଼ା ଯାତ୍ରା ଦର୍ଶନ କରାଉଥିଲି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆହୁରି ନୂଆ ନୂଆ ଭଲ ଭିଡ଼ିଓ ନେଇ ଆସୁଛି। ବର୍ତ୍ତମାନ ପାଇଁ ରହିଲି। ଆଜି ପାଇଁ ମୋର ଭିଡ଼ିଓ ଏତିକି। ପୁଣି ଦେଖାହେବା ନେକ୍ସଟ ଅଧ୍ୟାୟରେ ନୂଆ ଭିଡ଼ିଓ ସହିତ, ନୂଆ ପ୍ଲେସ୍ରେ। ଜୟ ଜଗନ୍ନାଥ।